ତ ଆସନ୍ତୁ, ଆଜି ଆମେ ଭେଟିବା କାଠରେ ତିଆରି ବିଲ୍ଡିଂ। ଏହା ଦୀର୍ଘ 25 ବର୍ଷ ତଳେ ବନା ହେଇଥିଲା, ତ ଏପର୍ଯ୍ୟନ୍ତ ତାହା ସେମିତି ହିଁ ଅଛି। ତ ଚାଲନ୍ତୁ, ଆପଣଙ୍କୁ ଆଜି ଦେଖାଉଛୁ କାଠରେ ତିଆରି ବିଲ୍ଡିଂ ଘର। ତ ବର୍ତ୍ତମାନ ଯିବା ଭିତରକୁ, ଦେଖିବା କ'ଣ କ'ଣ ସବୁ ସିଷ୍ଟମେଟିକ୍ ଅଛି। ଦେଖିପାରୁଥିବେ, ଆମର ସବୁ ଜିନିଷ କାଠରେ ତିଆରି ହେଇଛି। ସାଇଡ଼୍ ବି ସବୁ କାଠରେ ଠିଆ କରାହେଇଛି। ଏଇ ଯେତିକି କାଠ ପଡ଼ିଛି, ଲାଗିଛି ସବୁ ପାଖରେ ପାଖରେ ପତି ଭଳିଆ, ଏଟାର ସବୁ ପାଣି ପିଟି ହେଇ ହେଇ ଏବଂ ଉପରୁ ଆମର ହେଲିକପ୍ଟର ଭଳିଆ ଫ୍ୟାନ୍ ଲାଗିଛି ପାଞ୍ଚ ଛଅଟା। ସେଟାର ବହୁତ ରେଞ୍ଜରେ ବୁଲିଲା ବେଳେ ପବନ ଦିଏ। ପବନ ଦେଇକି ଏଇ କାଠରେ ପିଟି ହେଇ ହେଇ ପାଣିକୁ ଥଣ୍ଡା କରିଦିଏ। ତଳେ ଆପଣ ଦେଖିପାରୁଥିବେ, ପାଣି ଷ୍ଟକ୍ ହେଇକି ଅଛି, ବର୍ତ୍ତମାନ ବନ୍ଦ ଅଛି। ଯେତେବେଳେ ଚାଲିବ, ଏଠି କେହି ପଶି ପାରିବେନି ଏବଂ ବହୁତ ରିସ୍କ ଅଛି, ରିସ୍କଫୁଲ୍। ଭିତରେ ଆପଣ ଦେଖିପାରୁଥିବେ, ପୁରା ଜାଲି ଜାଲି ଲଗାହେଇଛି, ପାଣିକୁ ଥଣ୍ଡା କରିବା ପାଇଁ ସାହାଯ୍ୟ କରେ। ତ ବର୍ତ୍ତମାନ ଯିବା ଉପରକୁ, ଉପରେ ଦେଖିବା କେମିତି ହେଇଛି। ଏବଂ ପୁରା ଆମର ଛାତ ବି ପୁରା କାଠରେ ତିଆରି ହେଇଛି। ବର୍ତ୍ତମାନ ସିଡ଼ିରେ ଚଢ଼ିବା। ସିଡ଼ି ବି ଆମର କାଠରେ ବନା ହେଇଛି। ଦେଖିପାରୁଛନ୍ତି, ସବୁ ଜିନିଷ କାଠରେ ବନା ହେଇଛି। ଆମେ ବର୍ତ୍ତମାନ ଉପରକୁ ଛାତକୁ ପହଞ୍ଚି ଯାଇଛେ। ଛାତ ବି ଦେଖିପାରୁଥିବେ, ପୁରା ସବୁ କାଠରେ ବନା ହେଇଛି। ଏଥିରେ ଆମର ଫ୍ୟାନ୍ ଲାଗିଛି, ବଡ଼ ବଡ଼ ଫ୍ୟାନ୍। ସାଇଡ଼ରେ ପାର ହବା ଆମର ଦେଖ, ରେଲିଂ ବି କାଠରେ ବନା ହେଇଛି। ୟା ଭିତରେ ଆମର ବଡ଼ ବଡ଼ ଫ୍ୟାନ୍ ବସିଛି। ସେ ଫ୍ୟାନ୍ ଅତି ସ୍ପିଡ଼ରେ ବୁଲେ, ଆମର ହେଲିକପ୍ଟର ଭଳିଆ। ୟାକୁ ଅପରେଟ୍ କରିବା ପାଇଁ ଏଠି ସୁଇଚ୍ ଲାଗିଛି। ସୁଇଚ୍ ଅନ୍ କଲେ ଆମର ଫ୍ୟାନ୍ ବୁଲିବ। ଏଇଟା ଆମର ଲାଗିଛି ମଟର। ଏଇ ମଟରରେ ଆମର ଫ୍ୟାନ୍କୁ ବୁଲାଏ। ବର୍ତ୍ତମାନ ଦେଖିବା ଏଇଠୁ ଦେଖାଉଛି ନା ନାହିଁ। हर पल मेरे तुम्हें तड़प मैं।